ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ରାଜ୍ୟରେ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 18ଟି ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏସବୁ ପ୍ରସ୍ତାବ ଉପରେ ମୋହର ଲାଗିଛି। ମୋ ଘର ପ୍ରସ୍ତାବ ଉପରେ ମୋହର ଲାଗିଛି। ସେହିପରି ଦୁଇଟି ଫିଲ୍ମକୁ କରମୁକ୍ତ କରିଛନ୍ତି ରାଜ୍ୟ ସରକାର। ଏ ଦୁଇଟି ଫିଲ୍ମ ହେଉଛି ଡେଲିଭରି ବୟ, ଜିଗିଟୋ। ଏହା ବାଦ ସ୍ୱାସ୍ଥ୍ୟ ବିଜ୍ଞାନ ବିଦ୍ୟାଳୟକୁ ମିଳିଛି ମଞ୍ଜୁରୀ। ବିଶ୍ୱବିଦ୍ୟାଳୟ ପାଇଁ 330.17 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବଲାଙ୍ଗୀରର 6ଟି ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା 222ଟି ଗାଁର 1.61 ଲକ୍ଷ ଲୋକ ଉପକୃତ ହେବେ। ସେହିପରି ଗଜପତିର ଦୁଇଟି ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ, ଫଳରେ 346ଟି ଗାଁର 1.31 ଲକ୍ଷ ଲୋକ ଉପକୃତ ହେବେ। ଜଳକ୍ଲିଷ୍ଟ ଅଞ୍ଚଳରେ ଭୂତଳ ଜଳର ପୋଷଣୀୟ ବିନିଯୋଗକୁ ଅନୁମୋଦନ କରାଯାଇଛି। କ୍ଲଷ୍ଟର ଭିତ୍ତିରେ ଖନନ ହେବ ଅଗଭୀର ନଳକୂପ। ଏଥିପାଇଁ ଖର୍ଚ୍ଚ ହେବ 364.40 କୋଟି। ସେହିପରି ଭିସୁଟ୍ର ରୂପାନ୍ତରୀକରଣ ପାଇଁ 2000 କୋଟି ମଞ୍ଜୁର ହୋଇଛି। ଲାଇବ୍ରେରୀ ଆଟେଣ୍ଡାଣ୍ଟ ପୋଷ୍ଟକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। 350ରୁ ଅଧିକ ପିଲା ଥିବା ଘରୋଇ କଲେଜ ପାଇଁ ପଦବୀ ସୃଷ୍ଟି କରାଯିବ। ପୁନରୁଦ୍ଧାର ହେବ ପୁରୁଣା ଭୁବନେଶ୍ୱରର ସ୍ମାରକୀ। ସ୍ମାରକୀ ପୁନରୁଦ୍ଧାର ପାଇଁ 156 କୋଟି 21 ଲକ୍ଷ ମଞ୍ଜୁରୀ ମିଳିଛି। ଓଡ଼ିଶାବାସୀଙ୍କ ପାଇଁ ବଡ଼ ଖବର। ସ୍ୱପ୍ନର ଘର ପାଇଁ ସରକାରଙ୍କର ବଡ଼ ଯୋଜନା। ମୋ ଘର ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ମୋ ଘର ଯୋଜନାରେ ଦିଆଯିବ ସବସିଡିଯୁକ୍ତ ଋଣ। ନୂଆ ଘର ନିର୍ମାଣ, ସମ୍ପ୍ରସାରଣ ଏବଂ ଉନ୍ନତିକରଣ ପାଇଁ ମିଳିବ ଋଣ। 1 ଲକ୍ଷ ଟଙ୍କାରୁ ଆରମ୍ଭ କରି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବେ ସରକାର। ନେଇଥିବା ଋଣକୁ 10 ବର୍ଷରେ ଶୁଝିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଲା, 3 ଲକ୍ଷ ଟଙ୍କା ଋଣରେ 70,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ ମିଳିବ। ଏହା ଅର୍ଥ 10 ବର୍ଷରେ 2,30,000 ଶୁଝିବାକୁ ପଡ଼ିବ। କଚ୍ଚା ଘର କିମ୍ବା ଗୋଟିଏ କୋଠରୀ ଥିବା ଛାତ ଘର ଥିଲେ ଋଣ ମିଳିବ। ଏହି ଯୋଜନାରୁ ଫାଇଦା ସେଇମାନଙ୍କୁ ମିଳିବ ଯେଉଁମାନେ ପୂର୍ବରୁ ସରକାରଙ୍କର କୌଣସି ଗୃହ ନିର୍ମାଣ ଯୋଜନାରେ ଉପକୃତ ହୋଇନଥିବେ କିମ୍ବା 70,000 ଟଙ୍କାରୁ କମ୍ ପରିମାଣର ସହାୟତା ରାଶି ପାଇଥିବେ। ଆବେଦନକାରୀଙ୍କ ପରିବାରର ମାସିକ ଆୟ 25,000 ଟଙ୍କାରୁ କମ୍ ଥିବ। ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ଯାନ ମଧ୍ୟ ନଥିବ। ସରକାରୀ କିମ୍ବା ସରକାରୀ ଉଦ୍ୟୋଗର ନିୟମିତ କର୍ମଚାରୀ ହୋଇନଥିବେ। ପରିବାର କୌଣସି ସଦସ୍ୟ ସରକାରୀ ପେନ୍ସନଭୋଗୀ ମଧ୍ୟ ହୋଇନଥିବେ। 5 ଏକରରୁ କମ୍ ଜଳସେଚିତ ଜମି କିମ୍ବା 15 ଏକରରୁ କମ୍ ଅଣଜଳସେଚିତ ଜମି ଥିଲେ ମୋ ଘର ଯୋଜନାରେ ଆବେଦନ କରିପାରିବେ। ଏଥିପାଇଁ rhodisha.gov.in ମୋ ଘରରେ ଆବେଦନ କରିବାକୁ ହେବ। ଜୁନ୍ 16ରୁ ଆବେଦନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ଗ୍ରାମ୍ୟ ଉନ୍ନୟନ ବିଭାଗର ସାମ୍ବାଦିକ ସମ୍ମିଳନୀ। 2019 ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ଏବଂ ଲକ୍ଷ୍ୟ ପୂରଣ ନେଇ ମନ୍ତ୍ରୀ ଏବଂ ସଚିବ ଦେଲେ ସୂଚନା। ବିଜୁ ସେତୁ ଯୋଜନାରେ 750ଟି ସେତୁ ନିର୍ମାଣ ଲକ୍ଷ୍ୟ ଥିବାବେଳେ 669ଟି ସେତୁ ନିର୍ମାଣ ସରିଛି। 2024 ସୁଦ୍ଧା ମୋଟ 900ଟି ସେତୁ ନିର୍ମାଣ ସରିବ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏବଂ ଅନ୍ୟାନ୍ୟ ରାଜ୍ୟ ଯୋଜନା ଅଧୀନରେ 3000 କିମି ସଡ଼କ ନିର୍ମାଣ ପ୍ରସ୍ତାବ ରହିଥିବା ବେଳେ 6247 କିମି ଦୀର୍ଘ ରାସ୍ତା ନିର୍ମାଣ ହୋଇଛି। ମାର୍ଚ୍ଚ 2024 ସୁଦ୍ଧା ଆଉ 6000 କିମି ରାସ୍ତା ନିର୍ମାଣ ପାଇଁ ବିଭାଗ ଲକ୍ଷ୍ୟ ରଖିଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଓ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା 43,000 କିମି ମଧ୍ୟରୁ 33,326 କିମି ରାସ୍ତାର ଉନ୍ନତିକରଣ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ରାଜସ୍ୱ ବିଭାଗର 164ଟି କୋଠାବାଡ଼ି ନିର୍ମାଣ ହୋଇଛି। 2024 ମାର୍ଚ୍ଚ ସୁଦ୍ଧା ଖାଲଖମା ମୁକ୍ତ ରାସ୍ତା ଏବଂ ଗମନାଗମନକୁ ସୁନିଶ୍ଚିତ କରିବା ପାଇଁ 50,000 କିମି ରାସ୍ତାର ଗୁଣବତ୍ତାରେ ଉନ୍ନତି ଆଣିବାକୁ ବିଭାଗ ଚେଷ୍ଟା କରୁଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ରରେ ବିଜେପି ସରକାରର 9 ବର୍ଷ ଶାସନର ପୂର୍ତ୍ତି ଅବସରରେ ବିଜେପିର ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ର ସଂସ୍କୃତି, ପର୍ଯ୍ୟଟନ ତଥା ଭାରତର ଉତ୍ତର ପୂର୍ବାଞ୍ଚଳର ବିକାଶ ବିଭାଗର ମନ୍ତ୍ରୀ ଜି କିଶନ ରେଡ୍ଡି ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି 9 ବର୍ଷ ଧରି ଦେଶବାସୀଙ୍କର ବିକାଶ ପାଇଁ ନେଇଥିବା ପଦକ୍ଷେପ ସମ୍ପର୍କରେ ତଥ୍ୟ ରଖିଥିଲେ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି।
ଗତ 9 ବର୍ଷ ଭିତରେ ମୋଦି ସରକାରରେ ଭ୍ରଷ୍ଟାଚାର ସମ୍ପୂର୍ଣ୍ଣ ଲୋପ ପାଇଛି। ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାକୁ ମୋଦି ସରକାର ପୂରା କରିଛନ୍ତି। ପୁରା ବିଶ୍ୱରେ ମୋଦି ହେଉଛନ୍ତି ଜଣେ ଦକ୍ଷ ନେତା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଅର୍ଥନୀତି, ନିଯୁକ୍ତି, ସଂସ୍କୃତି କ୍ଷେତ୍ରରେ ବିକାଶ ପାଇଁ ଗତ 9 ବର୍ଷ ଭିତରେ ମୋଦି ସରକାର ଅନେକ ଯୋଜନା ଭିତ୍ତିକ କାମ କରିଛନ୍ତି ବୋଲି ସେ କହିଛନ୍ତି। କଟକ ତାଳଦଣ୍ଡା କେନାଲକୁ ଖସିଲା କାର୍। ନୂଆବଜାର ରାସ୍ତା କଡ଼ରେ ଭାରସାମ୍ୟ ହରାଇ କାରଟି କେନାଲକୁ ଖସି ଯାଇଥିଲା। କାରରେ 2 ଜଣ ଯାତ୍ରୀ ଥିବାବେଳେ ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଡ୍ରାଇଭର ପ୍ରାଣ ହରାଇଛନ୍ତି। ଅନ୍ୟ ଜଣକୁ କଟକ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ହାଇଡ୍ରାମା। ବେକରେ ରସି ବାନ୍ଧି ଗଛ ଉପରେ ଚଢ଼ିଲେ ଯୁବକ। କାହିଁକି ଯୁବକ ଗଛ ଉପରେ ଚଢ଼ିଲେ, କାରଣ ଅସ୍ପଷ୍ଟ ରହିଛି। ଯୁବକଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିବା ପରେ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା। ସେଠାରେ ଭେଣ୍ଟିଲେଟରରେ ଚିକିତ୍ସା ଚାଲିଛି। ଢେଙ୍କାନାଳ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଜୋରନ୍ଦାର ମହିମା ଗାଦି ପୀଠ ବୁଲିଛନ୍ତି 5ଟି ସଚିବ। ଏହି ଅବସରରେ ମହିମା ସାଧୁସନ୍ଥଙ୍କ ସହିତ ଗାଦିର ବିକାଶ ନେଇ ଆଲୋଚନା କରିଛନ୍ତି। ସେହିପରି ଗାଦିର ବିକାଶ ପାଇଁ ହେବାକୁ ଥିବା ପ୍ରକଳ୍ପ କାର୍ଯ୍ୟ କିଭଳି କରାଯିବ, ସେ ନେଇ ଆଲୋଚନା କରିଛନ୍ତି। ମହିମା ଗାଦିର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 10 କୋଟି ଟଙ୍କାର ଅନୁଦାନ ଘୋଷଣା ପରେ ମହିମା ପୀଠ ଗସ୍ତରେ ଆସିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କ ବଡ଼ ଘୋଷଣା। ଜୁଲାଇରେ ଭାରତର ଚନ୍ଦ୍ର ଅଭିଯାନ ଚନ୍ଦ୍ରାୟନ 3 ଲଞ୍ଚ କରିବ ଇସ୍ରୋ। ଜୁଲାଇ ଦ୍ୱିତୀୟ ସପ୍ତାହରେ ଚନ୍ଦ୍ରାୟନ 3 ଲଞ୍ଚ ସମ୍ଭାବନା ରହିଛି ବୋଲି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ସୂଚନା ଦେଇଛନ୍ତି। ଚନ୍ଦ୍ରାୟନ 3କୁ ଲଞ୍ଚ କରିବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସବୁ ଠିକ୍ଠାକ୍ ରହିଲେ ଜୁଲାଇ ଦ୍ୱିତୀୟ ସପ୍ତାହରେ ଚନ୍ଦ୍ରାୟନ 3 ଲଞ୍ଚ କରାଯିବ। ମହାକାଶଯାନ ୟୁଆର୍ ରାଓ ସାଟେଲାଇଟ୍ ସେଣ୍ଟରରେ ପେଲୋଡର ଅନ୍ତିମ ଆସେମ୍ବଲିରେ ପହଞ୍ଚିଛି। ଚନ୍ଦ୍ରାୟନ 3 ମିଶନ ଲ୍ୟାଣ୍ଡିଂ ସାଇଟ୍ ଆଖପାଖରେ ଲୁନାର ରେଜୋଲିଥ୍, ଲୁନାର ସିସ୍ମେଟିକ୍, ଅନ୍ୟ କିଛି ଦିଗ ପ୍ରତି ବୈଜ୍ଞାନିକ ଉପକରଣ ବହନ କରିବା ପାଇଁ ବିଶେଷ ଭାବରେ ଏହାକୁ ପ୍ରସ୍ତୁତ କରାଯାଉଛି। ଚଳିତ ବର୍ଷ ମାର୍ଚ୍ଚରେ ଚନ୍ଦ୍ରାୟନ 3 ମହାକାଶଯାନ ଆବଶ୍ୟକୀୟ ପରୀକ୍ଷାକୁ ସଫଳତାର ସହିତ ସମାପ୍ତ କରିଥିଲା। ସୁରକ୍ଷିତ ଲ୍ୟାଣ୍ଡିଂ ଉପରେ ଗୁରୁତ୍ୱ ଦେଉଛି ଇସ୍ରୋ, କାରଣ ଏହି କାରଣରୁ ଚନ୍ଦ୍ରାୟନ 2 ବିଫଳ ହୋଇଥିଲା। ଚନ୍ଦ୍ରାୟନ 2 ଲ୍ୟାଣ୍ଡିଂ କରିବା ସମୟରେ ଚନ୍ଦ୍ରପୃଷ୍ଠରେ ଧକ୍କା ଖାଇ ନଷ୍ଟ ହୋଇଯାଇଥିଲା ଚନ୍ଦ୍ରାୟନ 2। କମାଣ୍ଡ ସେଣ୍ଟର ସହିତ ତାର ଯୋଗାଯୋଗ ମଧ୍ୟ ପୂର୍ବରୁ ବିଚ୍ଛିନ୍ନ ହୋଇଯାଇଥିଲା। ମହାକାଶରେ ଇସ୍ରୋର ଆଉ ଏକ ସଫଳତା। ଜିଏସ୍ଏଲ୍ଭି ଏନ୍ଭିଏସ୍ ନାଭିକ୍ର ସଫଳ ଉତ୍କ୍ଷେପଣ ହୋଇଛି। ଅତ୍ୟାଧୁନିକ ନ୍ୟାଭିଗେସନାଲ ସାଟେଲାଇଟ୍ ଜିଏସ୍ଏଲ୍ଭି ଏନ୍ଭିଏସ୍ ନାଭିକ୍। ଏହା ବଡ଼ କଥା ହେଉଛି, ଏହା ଇସ୍ରୋର ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ। 7ଟି ସାଟେଲାଇଟ୍କୁ ମିଶାଇ ଗୋଟିଏ ସାଟେଲାଇଟ୍ ଭଳି ମହାକାଶକୁ ଉତ୍କ୍ଷେପଣ କରାଯାଇଛି, ଯାହାକି ଗ୍ରାଉଣ୍ଡ ଷ୍ଟେସନ ସହିତ ଯୋଡ଼ି ହୋଇ କାମ କରିବ। ଆଗାମୀ 12 ବର୍ଷ ପର୍ଯ୍ୟନ୍ତ ଏହା ସେବା ଯୋଗାଇବ। ଆଜି ସକାଳେ ଶ୍ରୀହରିକୋଟାରୁ ଇସ୍ରୋର ସଫଳ ଉତ୍କ୍ଷେପଣ କରାଯାଇଛି। ସେନା ପାଇଁ ବିଶେଷ ସହାୟକ ହେବ ଏହି ସାଟେଲାଇଟ୍। ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ମଧ୍ୟ ଏହା ସହାୟକ ହେବ। ସେହିପରି ଯୋଗାଯୋଗ କ୍ଷେତ୍ରରେ ଦେଶ ପାଇଁ ସୃଷ୍ଟି କରିବ ବିକାଶର ନୂଆ ସମ୍ଭାବନା। ଭାରତୀୟ ସୀମାର 15,000 କିଲୋମିଟର କଭର କରିବ ଏହି ସାଟେଲାଇଟ୍। ମଣିଷ ଜିନିଷ ପରିବହନ କ୍ଷେତ୍ରରେ ବିଶେଷ ସହାୟକ ହେବ ଏହି ସାଟେଲାଇଟ୍। ଏଥିସହିତ ବୈଜ୍ଞାନିକ ସର୍ଭେ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଏହା ସାହାଯ୍ୟ କରିବ। ମଧ୍ୟପ୍ରଦେଶ ଭିଣ୍ଡ ଜିଲ୍ଲାର ଏକ ଗାଁରେ ଭାରତୀୟ ବାୟୁସେନାର ଆପାଚି ଆଟାକ୍ ହେଲିକପ୍ଟରର ଜରୁରୀ ଅବତରଣ। ତେବେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା। ହେଲିକପ୍ଟରଟି କାହିଁକି ଜରୁରୀ ଅବତରଣ କଲା, ସେ ନେଇ ମଧ୍ୟ କୌଣସି ସୂଚନା ମିଳିନି। ଘଟଣାସ୍ଥଳରୁ ଉତ୍ତୋଳନ କରାଯାଇଥିବା ଭିଡିଓରେ ଦେଖାଯାଉଛି, ବିଲରେ ଏକ ହେଲିକପ୍ଟର ଓହ୍ଲାଉଥିବା ବେଳେ ଗ୍ରାମବାସୀମାନେ ଚାରିପଟେ ଘେରି ରହିଛନ୍ତି ଏବଂ ଏହାକୁ ଦେଖୁଛନ୍ତି। ସୂଚନା ଅନୁସାରେ ଜଖାନୋଲି ଗାଁ ଅନ୍ତର୍ଗତ ବିଲରେ ବାୟୁସେନାର AH-64E Apache helicopter ଜରୁରୀ ଅବତରଣ କରିଥିଲା। ହେଲିକପ୍ଟରର ପାଇଲଟ ସୁରକ୍ଷିତ ଅଛନ୍ତି। ବୈଷୟିକ ତ୍ରୁଟି କାରଣରୁ ହେଲିକପ୍ଟରଟି ଜରୁରୀ ଅବତରଣ କରିଥିବା କୁହାଯାଉଛି। ବାୟୁସେନାର ଜଣେ ଅଧିକାରୀ କହିଛନ୍ତି, ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ଦୁର୍ଘଟଣା ଏଡ଼ାଯାଇପାରିଲା। ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖି ସେ ଜରୁରୀ ଅବତରଣ ପାଇଁ ନିଷ୍ପତ୍ତି ନେଇଥିଲେ। ଖୁବ୍ ଶୀଘ୍ର ହେଲିକପ୍ଟରଟି ବିଲରୁ ଉଡ଼ାଣ ଆରମ୍ଭ କରିବ। AH-64E Apache helicopter ହେଉଛି ବିଶ୍ୱର ସବୁଠୁ ଆଧୁନିକ ବହୁମୁଖୀ ଲଢୁଆ ହେଲିକପ୍ଟର। ଆମେରିକା ଏବଂ ବହୁ ସଂଖ୍ୟକ ଅନ୍ତର୍ଜାତୀୟ ପ୍ରତିରକ୍ଷା ବଳ ଏହି ହେଲିକପ୍ଟରର ବ୍ୟବହାର କରୁଛନ୍ତି। ଭାରତୀୟ ବାୟୁସେନାରେ 22ଟି AH-64E Apache attack helicopter ଅଛି। ଆଉ 6ଟି AH-64E Apache helicopter ଖରିଦ କରିବା ପାଇଁ 2020ରେ ଭାରତ ସରକାର ଏହାର ନିର୍ମାତା ବୋଇଂ ସହିତ ରାଜିନାମା ସ୍ୱାକ୍ଷର କରିଥିଲେ। ଉପବାସରେ ପ୍ରଭୁ ନୀଳମାଧବ, ଭାଙ୍ଗିଲା ଶହ ଶହ ବର୍ଷର ପୂଜା ନୀତି। ନୟାଗଡ଼ କଣ୍ଟିଲ ପୂଜକ ସମାଜର ଆନ୍ଦୋଳନ ଯୋଗୁଁ ନୀଳମାଧବଙ୍କର ପୂଜାନୀତିରେ ବିଭ୍ରାଟ ଦେଖାଦେଇଛି। ଆଜି ସକାଳୁ ନୀଳମାଧବଙ୍କର ପୂଜାନୀତି ସମ୍ପୂର୍ଣ୍ଣ ବନ୍ଦ ରହିଛି। କେବଳ ନୀଳମାଧବଙ୍କର ସ୍ନାନ ନୀତି ଛାଡ଼ିଦେଲେ ଅନ୍ୟ ସବୁ ନୀତିକାନ୍ତି ବନ୍ଦ ରହିଛି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନୀଳମାଧବ ପୂଜକ ସମାଜର କହିବା କଥା, କଣ୍ଟିଲ ଫାଣ୍ଡି ଅଧିକାରୀ କୌଣସି ଏକ କାରଣକୁ ନେଇ ମନ୍ଦିରରେ ପୂଜକଙ୍କୁ ବାରମ୍ବାର ଖରାପ ଭାଷାରେ ଗାଳି କରିବା, ଅସାମାଜିକ ଗୁଣ୍ଡା ଶ୍ରେଣୀର ଯୁବକଙ୍କୁ ଧରି ମନ୍ଦିର ଭିତରକୁ ପ୍ରବେଶ କରିବା ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବା ପରିବର୍ତ୍ତେ ବିନା କାରଣରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ଫାଣ୍ଡି ଅଧିକାରୀଙ୍କର ବଦଳି ଦାବିରେ ନୀଳମାଧବଙ୍କର ପାଖରେ ପୂଜାନୀତି ବନ୍ଦ ରହିଛି। 7 ଦିନ ହେଲା ନୀଳମାଧବ ମନ୍ଦିରରେ ପୂଜକମାନେ କୌଣସି ଯାତ୍ରୀଙ୍କଠାରୁ ଦାନ ଦକ୍ଷିଣା ଗ୍ରହଣ କରୁନାହାନ୍ତି। 12 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ତହସିଲଦାର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ତହସିଲଦାରଙ୍କର ଘରେ ରେଡ୍। ତହସିଲଦାର ଚାର୍ଲସ ନାୟକଙ୍କ ବାସଭବନରେ ଚଢ଼ାଉ ହୋଇଛି। ଜମି ଅଧିଗ୍ରହଣ ଦସ୍ତାବିଜ ଦେବାକୁ ନେଇଥିଲେ ଲାଞ୍ଚ। 51,75,000 ଟଙ୍କାର ଦସ୍ତାବିଜ ପାଇଁ ଲାଞ୍ଚ ନେଇଥିଲେ। ତହସିଲଦାରଙ୍କର 4ଟି ଜାଗାରେ ଭିଜିଲାନ୍ସ ରେଡ୍ ହୋଇଛି। ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ 11 ଜଣ ଅଫିସର ଚଢ଼ାଉରେ ସାମିଲ ହୋଇଛନ୍ତି। ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏହା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରିବା ସହିତ ରଥ ନିର୍ମାଣ କାମ ଅନୁଧ୍ୟାନ କରିଛନ୍ତି। ସେପଟେ ଶ୍ରୀ ସେତୁର କାର୍ଯ୍ୟ ତଦାରଖ କରିବା ସହିତ ନିର୍ମାଣ ଶେଷ ହୋଇଥିବା ମାର୍କେଟ କମ୍ପ୍ଲେକ୍ସକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ନେଇ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ହେବାକୁ ଥିବାବେଳେ ଶେଷ ରଥ ସମନ୍ୱୟ ବୈଠକ ରହିଥିବାରୁ 5ଟି ସଚିବଙ୍କର ସମୀକ୍ଷା ବେଶ୍ ଗୁରୁତ୍ୱପୂର୍ଣ୍ଣ। ରଥ ଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଅଖ ଚକ ଡେରା ପରେ ଦଣ୍ଡା ପଡ଼ି ମୁହାଁଟ ଲଗାଯାଇ ଫ୍ରେମ୍କୁ କଳସା ଯାଇଛି। କମାର ସେବକମାନେ ଅଖ ଏବଂ ଦଣ୍ଡା ମଜବୁତ ରଖିବା ପାଇଁ ପ୍ରତି ରଥରେ 70ଟି ଲେଖାଏଁ ଦଣ୍ଡା କଣ୍ଟା ବାଡ଼ିଆ କରିଛନ୍ତି। ସେପଟେ ତିନି ରଥର 2ଟି ଲେଖାଏଁ ଗୟଳ ଚଉପଟ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରୂପକାର ସେବକମାନେ ତିନି ରଥର ନାଟ ଗୋଡ଼ରେ ଖୋଦେଇ କାମ ଜାରି ରଖିଛନ୍ତି। ଦୋଳବେଦୀସ୍ଥିତ କମାରଶାଳରେ ଓଝା ସେବକମାନେ ତିନି ରଥର ଦଣ୍ଡା ଉପରିଭାଗ ପାଇଁ କଣ୍ଟା ନିର୍ମାଣ କରୁଛନ୍ତି। ଜୁନ୍ 4 ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଚାରି ନାହାକା ଉଠିବାର ଲକ୍ଷ୍ୟ ରଖାଯାଇଛି। ନୂଆପଡ଼ା ଜିଲ୍ଲାରେ ଜହ୍ଲାଦ ସ୍ୱାମୀର ବିଭତ୍ସ ହତ୍ୟାକାଣ୍ଡ। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ମାରିଲା ସ୍ୱାମୀ। କୋମନା ଥାନା ଦେଓଧରା ଘୋଡ଼ାଘାଟ ନଦୀ ପାଖରେ ଗତକାଲି ପଡ଼ି ରହିଥିଲା ମହିଳାଙ୍କ ମୃତଦେହ। ପୋଲିସ ତଦନ୍ତରୁ ଜଣାପଡ଼ିଥିଲା ମୃତ ମହିଳା ଜଣକ କୋମନା ଥାନା ଛତା ଗାଁର ସୁନେ ତାଣ୍ଡି। ପୋଲିସ ମହିଳାଙ୍କର ସ୍ୱାମୀ ଜଗବନ୍ଧୁ ତାଣ୍ଡି ହତ୍ୟା କରିଥିବା ପରିବାର ତରଫରୁ ସନ୍ଦେହ ନେଇ କୋମନା ଥାନାରେ ଅଭିଯୋଗ ହୋଇଥିଲା। ସିନାପାଲିର ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଗିରଫ କରି ପଚରାଉଚରା ପରେ ସ୍ତ୍ରୀକୁ ମାରିଥିବା ସ୍ୱୀକାର କରିଥିଲା। ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏଟ୍ କରିଥିଲା ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସ୍ୱାମୀ ହିଁ ହତ୍ୟାକାରୀ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ପି ରାଘବେନ୍ଦ୍ରମ ଗୁନ୍ଦଲା ରେଡ୍ଡି। ଚଳିତ ସିଭିଲ ସର୍ଭିସ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଭଦ୍ରକ ଜିଲ୍ଲାର 3 ଆଇଏସ୍ଙ୍କର ସଫଳତା ଯୁବପିଢ଼ିଙ୍କ ପାଇଁ ପ୍ରେରଣାଦାୟୀ ହେବ। ଭଦ୍ରକରୁ କୃତିତ୍ୱ ଅର୍ଜନ କରିଥିବା ଆଇଏସ୍ କସ୍ତୁରୀ ପଣ୍ଡା, ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ ଏବଂ ରାକେଶ ସାହୁ ଏବଂ ସେମାନଙ୍କର ପିତା ଏବଂ ମାତାଙ୍କୁ ମାନପତ୍ର ଏବଂ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ସେହିଭଳି ଜିଲ୍ଲାରେ ମାଟ୍ରିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା 220 ଜଣ ମେଧାବୀ ଛାତ୍ରଛାତ୍ରୀ, 17 ଜଣ ପ୍ରଧାନ ଶିକ୍ଷକ, କୃତି ଆଇଏଏସ୍ ପିତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯାଇଥିଲା। ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳରେ ଏକ ପ୍ରାଇଭେଟ୍ ଆମ୍ବୁଲାନ୍ସରେ କିଛି ବ୍ୟକ୍ତି ମଦ୍ୟପାନ କରୁଥିବାର ଦୃଶ୍ୟ ଭାଇରାଲ ହେଉଛି। ଗାଡ଼ି ଆଗରେ ଜଣେ ମହିଳା ମଧ୍ୟ ବସି ରହିଥିବାର ଭିଡିଓ ଦେଖିବାକୁ ମିଳିଛି। ଗାଡ଼ିରେ ମଦ ଗ୍ଲାସ, ମଦ ବୋତଲ ଓ କିଛି ଚାଖଣା ଖାଦ୍ୟ ମଧ୍ୟ ରଖାଯାଇଛି। ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତି ଆମ୍ବୁଲାନ୍ସରେ କାହିଁକି ମଦ୍ୟପାନ କରୁଛୁ ବୋଲି ପଚାରିବାରୁ ଗାଡ଼ି ଚାଳକ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ମଦ ପିଇଲେ କିଛି ଅସୁବିଧା ନାହିଁ ବୋଲି କହିଥିଲେ। ରୋଗୀକୁ ଛାଡ଼ି ଫେରୁଥିବା ସମୟରେ ବାଟରେ ରହି ମଦ୍ୟପାନ କରୁଥିବା ବେଳେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିଲେ। ଲୋକେ ମଦ୍ୟପାନ କରୁଥିବା ଭିଡିଓ ଉତ୍ତୋଳନ କରିଥିବା ବେଳେ ଭିଡିଓଟି ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ରୋଗୀ ସେବା ପାଇଁ ବ୍ୟବହୃତ ହେଉଥିବା ଆମ୍ବୁଲାନ୍ସରେ ମଦ୍ୟପାନ କରିବା ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରା।